କେରଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ରାଜ୍ୟ ବିଜେପି ଅଫିସକୁ ମିଳିଲା ଧମକପୂର୍ଣ୍ଣ ଚିଠି। ଏପ୍ରିଲ 24 ତାରିଖରେ ମୋଦିଙ୍କର କେରଳ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ କେରଳ ଗସ୍ତ ସମୟରେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବିଜେପିର କେରଳ ୟୁନିଟ୍ ଏକ ଚିଠି ପାଇଛି। ଏପ୍ରିଲ 17ରେ କେରଳ ବିଜେପି ମୁଖ୍ୟାଳୟକୁ ଆସିଥିବା ଏହି ଚିଠିକୁ କେରଳ ପୋଲିସକୁ ହସ୍ତାନ୍ତର କରାଯାଇଛି। ପ୍ରେରକଙ୍କ ନାମ ଜୋସେଫ ଜୋନି। ଏର୍ଣ୍ଣାକୁଲାମର ସେ ବାସିନ୍ଦା। ତେବେ ପୋଲିସର ପଚରାଉଚରା ବେଳେ ଜନି ଏଭଳି ଚିଠି ପଠାଇଥିବା ମନା କରିଦେଇଛି। ଏଥିସହ ପ୍ରଧାନମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ଚିଠି ପରେ କେରଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରତ୍ୟେକ ପଦକ୍ଷେପରେ ରାଜ୍ୟ ଉପରେ ନଜର ରଖାଯାଉଛି। କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରେରକଙ୍କ ନାଁ ଏବଂ ଅନ୍ୟାନ୍ୟ ବିବରଣୀ ଥିବା ଉକ୍ତ ଚିଠିରେ ଧମକ ଦିଆଯାଇଛି ଯେ ଏପ୍ରିଲ 24 ତାରିଖ ପାଇଁ ନିର୍ଦ୍ଧାରିତ ମୋଦିଙ୍କ କୋଚି ଗସ୍ତ ସମୟରେ ଆତ୍ମଘାତୀ ଆକ୍ରମଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି 24 ଏପ୍ରିଲରେ କୋଚିରେ ପହଞ୍ଚି ରୋଡ୍ ଶୋରେ ଅଂଶଗ୍ରହଣ କରିବେ। ଏହାପରେ ସେ ଏକ ଯୁବ ସମାବେଶକୁ ସମ୍ବୋଧିତ କରିବେ ଏବଂ ନଅଟି ଚର୍ଚ୍ଚର ମୁଖ୍ୟଙ୍କୁ ଭେଟିବେ। ପରଦିନ ସକାଳେ କୋଚିରେ ରାତି ବିତାଇବା ପରେ ସେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ରାଜ୍ୟ ରାଜଧାନୀରେ ପହଞ୍ଚି ସେଣ୍ଟ୍ରାଲ ଷ୍ଟାଡିୟମକୁ ଯିବେ। ଏଠାରେ ପ୍ରଧାନମନ୍ତ୍ରୀ ସେ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଅପରାହ୍ନରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବେ। ଏହାପରେ ସେ ଗୁଜରାଟ ଯିବେ। ପାର୍ଟି ସଭାପତି କେ ସୁରେନ୍ଦ୍ରନ କହିଛନ୍ତି ଯେ କେରଳ ପୋଲିସର ବରିଷ୍ଠ ଗୁପ୍ତଚର ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ସୁରକ୍ଷା ବ୍ୟବସ୍ଥା ଉପରେ 49 ପୃଷ୍ଠାର ରିପୋର୍ଟ ଲିକ୍ ହେବା ପରେ ଗୁରୁତର ସୁରକ୍ଷା ଅଭାବ ରହିଛି। ତାଙ୍କ ଗସ୍ତ ସମୟରେ ନିଆଯିବାକୁ ଥିବା ସମସ୍ତ ପଦକ୍ଷେପ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଭୂମିକା ଏବଂ ବର୍ତ୍ତମାନ ଏକ ନୂଆ ଯୋଜନା ପ୍ରସ୍ତୁତ ହେବା ସହିତ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ସୁରେନ୍ଦ୍ରନ କହିଛନ୍ତି ଯେ ଆମେ ଧମକ ପତ୍ର ପୋଲିସକୁ ହସ୍ତାନ୍ତର କରିଛୁ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଯେ କେରଳ ପୋଲିସର ଏକ ଗୁପ୍ତଚର ରିପୋର୍ଟରେ ରାଜ୍ୟରେ ଆତଙ୍କବାଦୀ ତଥା ଜାତୀୟ ବିରୋଧୀ ବାହିନୀର ଉପସ୍ଥିତି ଉଲ୍ଲେଖ କରାଯାଇଛି, ଯାହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁବମ୍ 23 କାର୍ଯ୍ୟକ୍ରମ ପାଇଁ 50,000ରୁ ଅଧିକ ଲୋକ ପଞ୍ଜୀକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗସ୍ତ ସମୟରେ ପ୍ରାୟ 50,000 ବିଜେପି ସଦସ୍ୟ ରୋଡ୍ ଶୋ ପାଇଁ ଆସିବେ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନଲାଇନରେ ପଞ୍ଜୀକରଣ କରିବାକୁ କେହି ବାଧ୍ୟ ହେବେ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ ରାଜ୍ୟର ବିକାଶରେ ଉତ୍ସାହ ଦେବ। ଏହି ଗସ୍ତକୁ ନେଇ କେରଳର ଲୋକମାନେ ବହୁତ ଆଶାବାଦୀ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ ରୋଡ୍ ଶୋ କରିବେ। ମୁଁ ଆଶା କରୁଛି ଯେ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କୁ ସ୍ୱାଗତ କରିବାକୁ ଆସିବେ। Bureau report, rising Odisha.